ଆଶ୍ରମ ପାଇଲ? ତାନ୍ତ୍ରିକ ମିଳିଲା? ଆଗେ ଯାଇକି ଫ୍ରେଶ୍ ହେଇଯାଅ, ତାପରେ ଯାହା କରିବ। ହଁ, ଡ୍ରେସଟା କାଲି ଲଣ୍ଡ୍ରିକୁ ପଠେଇଦେବ।
ହଁ ଆଣ୍ଟି।
ଚନ୍ଦନ, ତୁ ମୋତେ କହ, ତୁ ଆରାଧ୍ୟା ଆଉ ମାୟାଙ୍କ ସହିତ ଗଲୁନି କ'ଣ ପାଇଁ? ଆମର ତ କଥା ହେଇଥିଲା ଆମେ ଚାରିଜଣ ଯିବା ବୋଲି, ଆରାଧ୍ୟା, ମୁଁ, କୁହୁ ଆଉ ତୁ। ମୋର ପ୍ରୋବ୍ଲେମ୍, ମୁଁ ଘରୁ ବାହାରି ପାରିଲିନି, ସେଇଥିପାଇଁ ତ ମୁଁ ମାୟାଙ୍କୁ ପଠେଇଲି ନା। ହେଲେ ତୁ ଗଲୁନି କି କୁହୁ ବି ଗଲାନି, ଯାହାର ରେଜଲ୍ଟ ହେଉଛି ଏଇଟା।
ସରି ସାଙ୍ଗ, ତୁ ବିଶ୍ୱାସ କର ମୁଁ ଯାଇଥିଲି, ହେଲେ ସେ ଜଙ୍ଗଲରେ ମୁଁ ବାଟବଣା ହେଇଗଲି। ଠିକ୍ ସେତିକି ବେଳକୁ ମୋ ଫୋନ୍ ଡେଡ଼୍ ହେଇଗଲା, ମୁଁ କାହାକୁ ବି କଣ୍ଟାକ୍ଟ କରିପାରିଲିନି। ମୋତେ କହ, ଏବେ ଆରାଧ୍ୟା କେମିତି ଅଛନ୍ତି?
ବିଲକୁଲ ବି ଠିକ୍ ନାହାନ୍ତି। ତାଙ୍କରି ପାଇଁ ମୋର ସବୁଠାରୁ ବେଶୀ ଟେନସନ୍। ଜଙ୍ଗଲରେ ସେ ବେହୋସ ହେବା ପୂର୍ବରୁ ତାଙ୍କ ସହିତ କ'ଣ ଯେ ବିତିଛି ସେ କଥା କେବଳ ସେ ହିଁ ଜାଣିଛନ୍ତି।
ତାଙ୍କର କ'ଣ ସେତେବେଳୁ ହୋସ୍ ଫେରିନି?
ଫେରିଥିଲା, ବହୁତ କମ୍ ସମୟ ପାଇଁ ଜଙ୍ଗଲରେ ତାଙ୍କ ହୋସ୍ ଫେରିଥିଲା। ହେଲେ ସେତେବେଳେ ସିଏ ମୋତେ କ'ଣ କହିଲେ ମୁଁ କିଛି ବି ବୁଝିପାରିଲିନି। ହେଲେ ମାୟାଙ୍କୁ ମୁଁ ସକାଳୁ କହିଥିଲି ଆରାଧ୍ୟାଙ୍କ ସହିତ ଯିବା ପାଇଁ, ଆଉ ମାୟା ମୋତେ କହିଲେ ସେ ଆରାଧ୍ୟାଙ୍କ ସହିତ କଥା ହେଇଛନ୍ତି ଆଉ ତାଙ୍କ ପାଖରେ ପହଞ୍ଚିଗଲେଣି। ଏବେ ଆରାଧ୍ୟା ମିଳିଛନ୍ତି, ହେଲେ ମାୟା କେଉଁଠି? ଆଉ ଯଦି ମାୟା ସେଠିକି ଯାଇନଥିଲେ ତାହେଲେ କ'ଣ ସିଏ ମୋତେ ଖୁସି କରିବା ପାଇଁ ମିଛ କହିଥିଲେ? ମୁଁ ମାୟାଙ୍କ ସହିତ କଥା ହେଇଯାଏ। ହଁ ମାମା।
ତୁ ଏବେ କୋଉଠି? ଶୀଘ୍ର ଘରକୁ ଫେରିଆ।
ହଁ ମାମା, ମୁଁ ଯାଉଛି, କିଛି ସମୟ ଭିତରେ ପହଞ୍ଚିଯିବି।
ଆଣ୍ଟି, ମୋ ବାଥରୁମ୍ର ଗିଜର କାମ କରୁନି। ରାତିରେ ତ ଥଣ୍ଡା ପାଣିରେ ଗାଧେଇ ହେବନି। ମୁଁ ଆପଣଙ୍କ ବାଥରୁମ୍ ୟୁଜ୍ କରିପାରିବି? ସରି ଆଣ୍ଟି, ଆପଣ ଆଗ କଥା ହେଇଯାଆନ୍ତୁ।
ହଁ, ଆୟୁଷ, ତତେ କହିଲି ନା ଶୀଘ୍ର ଘରକୁ ଫେରିକି ଆସ।
ହଁ ମାମା।
ହଁ ମାୟା।
ବାଥରୁମ୍।
ଓ ହଁ, ତମେ ମୋ ବାଥରୁମ୍ରେ ଫ୍ରେଶ୍ ହେଇଯାଅ।
Thank you aunty.
ହଁ, ଯା।
ଚନ୍ଦନ, ଗୋଟେ ଚିନ୍ତା କମିଲା। ମାୟା ଏବେ ଘରେ, ମୁଁ ଘରକୁ ଯାଉଛି। ମାୟାଙ୍କ ସହିତ କଥା ହେଲା ପରେ ଜଣାପଡ଼ିବ ପ୍ରକୃତରେ ଜଙ୍ଗଲରେ ହେଇଥିଲା କ'ଣ। ତାପରେ ମୁଁ ତୋତେ ଜଣେଇବି।
ଠିକ୍ ଅଛି।
ଆସୁଛି।
ହଁ।